ଅଧିକ ପରିମାଣରେ ଆପଣ ପାଣି ପିଇବେ। ମିନିମମ୍ ବଡ଼ି ଅନୁସାରେ 3 ଲିଟର ପାଣି ଆମେ ଯେମିତି ହେଲେ ବି ପିଇବାକୁ ପଡ଼ିବ। ନମସ୍କାର, ମୁଁ ଡାକ୍ତର ରଞ୍ଜିତ କୁମାର ପଣ୍ଡା, Assistant Professor, IMS and SUM Hospital, Bhubaneswar. ଆଜି ଆମେ ୟୁରିନ୍ ଇନଫେକ୍ସନ୍ ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ତା'ର ସତର୍କତା, ତା'ର ପ୍ରତିକାର ଏବଂ ତା'ର ନିରାକରଣ ବିଷୟରେ ଜାଣିବା। ୟୁରିନାରୀ ଇନଫେକ୍ସନ୍ କାହାକୁ କୁହାଯାଏ ନା, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଆମେ ଜେନେରାଲି ଯଦି ଇନଫେକ୍ସନ୍ ଆମର କିଡ଼ନୀ, ୟୁରେଟର, ବ୍ଲାଡର ରିଜିଅନକୁ ହୁଏ, ତାକୁ ଆମେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବୋଲି କହୁ। ମେନଲି ୟୁରିନାରୀ ଇନଫେକ୍ସନ୍ ବ୍ଲାଡର ଏବଂ ୟୁରେଟରକୁ ହୁଏ, କିନ୍ତୁ ଯଦି ଆମର କିଡ଼ନୀକୁ ହେଲା, ତାହେଲେ ସେଇଟା ଆମର ବହୁତ ପରିମାଣର ସିଭିଅର ହୁଏ। ଜେନେରାଲି ଏଇଟା ମହିଳାମାନଙ୍କ କେସ୍ରେ ବହୁତ ଦେଖାଯାଏ, ପୁରୁଷମାନଙ୍କ କେସ୍ରେ ବି ଦେଖାଯାଏ, କିନ୍ତୁ ମହିଳାମାନଙ୍କର କେସ୍ରେ ବହୁତ ଅଧିକ ଦେଖାଯାଏ, କାରଣ ମହିଳାମାନଙ୍କର ୟୁରେଥ୍ରାର ସାଇଜ୍ ଛୋଟ, 4 ସେଣ୍ଟିମିଟର, ପୁରୁଷମାନଙ୍କର 20 ସେଣ୍ଟିମିଟର, 20 mm ତୁଳନାରେ। ତାପରେ ଆମେ ବର୍ତ୍ତମାନ ଦେଖିବା ଯେ କେମିତି ଆମେ ତା'ର କ'ଣ କ'ଣ ହୁଏ ୟୁରିନ୍ ଇନଫେକ୍ସନ୍ରେ ନା, ୟୁରିନ୍ ଇନଫେକ୍ସନ୍ ଆମର କ'ଣ ବାରମ୍ବାର ପରିସ୍ରା ଲାଗେ, ପରିସ୍ରା ପୋଡ଼ା ହୁଏ, ତଳି ପେଟ ଦରଜା ହୁଏ, ବାନ୍ତି ଲାଗେ, ଜ୍ୱର ହୁଏ, ଏସବୁ ତା'ର ସିମ୍ପଟମ୍ସ। ଆମେ କେମିତି ତା'ର ପ୍ରତିକାର କେମିତି କରିବା? ପ୍ରତିକାର ଆମେ କରିବା କ'ଣ, ଯଦି ୟୁରିନ୍ ଇନଫେକ୍ସନ୍ କୌଣସି ବ୍ୟାକ୍ଟେରିଆ କାରଣ ହୋଇଥାଏ, ଆମେ ସେଇ ଅନୁସାରେ ତା'ର କଲଚର ସେନ୍ସିଟିଭିଟି କରି କେଉଁ ବ୍ୟାକ୍ଟେରିଆକୁ ପ୍ରିଭେଣ୍ଟ କରିବାର ଅଛି, ସେଇ ଅନୁସାରେ antibiotic 5 days to 7 days or 10 days ଖାଇପାରିବା। ତା ସହିତ ଆମେ କିଛି ଲିକ୍ୱିଡ଼ ମେଡ଼ିକେସନ୍ ମଧ୍ୟ ନେଇପାରିବା। ଆମେ କେମିତି ତାକୁ ସତର୍କତା କେମିତି ଅବଲମ୍ବନ କରିପାରିବା? ପ୍ରପର ହାଇଡ୍ରେସନ୍ ରହିବ। ହାଇଡ୍ରେସନ୍ ମାନେ ଅଧିକ ପରିମାଣରେ ଆପଣ ପାଣି ପିଇବେ। ମିନିମମ୍ ବଡ଼ି ଅନୁସାରେ 3 ଲିଟର ପାଣି ଆମେ ଯେମିତି ହେଲେ ବି ପିଇବାକୁ ପଡ଼ିବ। ଆଉ ଯେଉଁମାନଙ୍କର ଜେନେରାଲି ପରିସ୍ରା ଜନିତ ପ୍ରୋବ୍ଲେମ୍ ରହୁଛି, ପରିସ୍ରା ଇନଫେକ୍ସନ୍ ବାରମ୍ବାର ରହୁଛି, ବେଳେବେଳେ ବହୁତ ଲୋକଙ୍କର ରିକରେଣ୍ଟ UTI infection ହୁଏ, ସେମାନେ ତାଙ୍କର ୟୁରିନାରୀ ଟ୍ରାକ୍ଟ ପାର୍ଟକୁ ଭଲ ଭାବରେ ସଫା ରଖିବେ। ଯଦି ଘରେ ଗୋଟେ ପରିବାର ଭିତରେ ଅଧିକ ଲୋକ ରହୁଛନ୍ତି, ବାଥରୁମ୍ ଗୋଟିଏ ଅଛି, ତାହେଲେ ବାଥରୁମ୍କୁ ଭଲ ଭାବରେ ସଫା କରିବେ। ମିଳାମିଶା କରିଲା ପରେ, ମାନେ ସେକ୍ସୁଆଲ୍ ଆକ୍ଟିଭିଟିଜ୍ ପରେ ଆପଣ ଆପଣଙ୍କର ପ୍ରାଇଭେଟ୍ ପାର୍ଟକୁ ଭଲ ଭାବରେ ସଫା ରଖିବେ। ହେଲା, ମହିଳାମାନଙ୍କ କେସ୍ରେ ବେଶୀ ତା'ର ଇମ୍ପୋର୍ଟାଣ୍ଟ, ପୁରୁଷମାନଙ୍କ କେସ୍ରେ ବି ଇମ୍ପୋର୍ଟାଣ୍ଟ। ହେଲା, 4 ନମ୍ବର ହେଉଛି ଆମେ ତାକୁ ଗାର୍ଲ ବା ଝିଅମାନଙ୍କୁ proper education, how to prevent, କେମିତି ଆମେ ୟୁରିନ୍ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିପାରିବା, ଆମେ ତା ବିଷୟରେ ତାକୁ ସେମାନଙ୍କୁ ପ୍ରପର୍ ସଚେତନତା ଆମେ କରିପାରିବା। ନମସ୍କାର।